ହିନ୍ଦୁ ନବବର୍ଷ ସାଙ୍ଗକୁ ଉଗାଦି। ଆଉ ଏସବୁ ଭିତରେ ବିଭିନ୍ନ ଧର୍ମ ଭିତରେ ଭାଇଚାରାର ସହର କୁହାଯାଉଥିବା ଜୟପୁରରେ ମଧ୍ୟ ମାରୱାଡ଼ି ସମ୍ପ୍ରଦାୟ ମାଆଙ୍କ ନବରାତ୍ରି ପୂଜା କରନ୍ତି। ଆମେ ସେଭଳି ଏକ ପୂଜା ମଣ୍ଡପରେ ଅଛୁ, ଯେଉଁଠିକି ଘରେ ଘରେ ଯେଉଁ ମାଆଙ୍କ ପୂଜା କରନ୍ତି। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ପୂଜା କରୁଛନ୍ତି। ସମସ୍ତେ ପରିବାରର ଏକତ୍ରିତ ବସିଛନ୍ତି। ଘରର ମାଆଙ୍କର ଯେଉଁ ଈଶାଣ କୋଣ କୁହାଯାଉଛି ବା ମାଆଙ୍କର ଯେଉଁ ମନ୍ଦିର କରିଛନ୍ତି ଘର ଭିତରେ, ସେଠି ମାଆଙ୍କୁ ସେମାନେ ସଜେଇ ରଖିଛନ୍ତି। ଏବଂ ପ୍ରତିଦିନ ଏଭଳି ସନ୍ଧ୍ୟା ସମୟରେ ସକାଳୁ ଆରମ୍ଭ ହୋଇଯାଏ, ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କର ଆଳତି ସାଙ୍ଗକୁ ବିଭିନ୍ନ ପ୍ରକାର ଫୁଲ ଫଳ ଦେଇ ସେମାନେ ପୂଜା କରନ୍ତି। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଏହି ପୂଜା ଜାରି ରହିବ। ଏବଂ ଏ ଯେଉଁ ପରମ୍ପରା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ନିଆରା ରହିଥିଲା ଭଳି ଏ ମାରୱାଡ଼ି ସମ୍ପ୍ରଦାୟ ଆଜି ମଧ୍ୟ ଏହି ପରମ୍ପରାକୁ ସେମାନେ ଜାରି ରଖିଛନ୍ତି। ଫଳ ଫୁଲ ଦେଇ ପୂଜା କରନ୍ତି ଏବଂ ସାମ୍ନାରେ ଯେଉଁ ମାଆଙ୍କର କଳସ ରହିଛି, ତାହା ହେଉଛି ମୁଖ୍ୟ, ଯାହାକି ସେ କଳସରେ ରହିଥିବା ପାଣି 9 ଦିନ ପର୍ଯ୍ୟନ୍ତ ସେଭଳି ରହିବ ଏବଂ ମାଆଙ୍କର ପୂଜା ଲାଗି ରହିଥିବ। ତା ସହିତ ଯେଉଁ ସାମ୍ନାରେ ଦୀପ ରହିଛି, ସେଥିରେ କିଛି ଯାହାକି ଶୁଖିଲା ପଦାର୍ଥ ମାଆଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ସମୟରେ 9 ଦିନ ଯେତେବେଳେ ସରିବ, ସେ 9 ଦିନ ପରେ ଛୋଟ ଛୋଟ ଝିଅମାନଙ୍କୁ ଘରକୁ ଡାକନ୍ତି। ନୂଆ ବସ୍ତ୍ର ସହିତ ସେମାନଙ୍କୁ ଏହି ପାଣି ପିଇବାକୁ ଦିଅନ୍ତି ଏବଂ ସେମାନେ ଗୋଟିଏ ପ୍ରକାର ପୂଜା କରି ଏହି ନବରାତ୍ରିଟି ସେମାନେ ସାରନ୍ତି। ଆମ ସହିତ ସେମିତି ଅନେକ ଏହି ସମ୍ପ୍ରଦାୟର ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କେମିତି ଏ ପୂଜାକୁ ସେମାନେ ପାଳୁଛନ୍ତି, କେତେ ଖୁସି ଲାଗୁଛି। क्या बोलेगे मैम, कैसा लग रहा है आप लोग का, जैसा दिख एक नया टाइप का आज का डे में?
बहुत अच्छा लग रहा है, बहुत शांति लग रही है, बहुत अच्छा लग रहा है। सुबह सुबह जल्दी उठ के नहाना धोना, पूजा करना, भजन कीर्तन करना, मंदिर जाना, सब बहुत अच्छा लग रहा है।
कैसे लग रहा है मैम, क्या बोलोगे?
बहुत अच्छा लगता है। दो टाइम सुबह शाम आरती होता है, भजन करते हैं। जब नवमी के दिन नौ कन्या खिलाते हैं, साल भर में एक बार आता है, बहुत अच्छा लगता है।
ନିଶ୍ଚିତ ରୂପେ ଏଇ ଯେଉଁ ପରମ୍ପରା କହୁଛନ୍ତି ଯେ 9 ଦିନ ପର୍ଯ୍ୟନ୍ତ ଚାଲିବ, ମ୍ୟାମ୍, ଏଇଟା 9 ଦିନ ପ୍ରତିବର୍ଷ ଏମିତି ପାଳନ ହୁଏ ନା ଏଇଟା ପ୍ରଥମ?
ମାସକୁ ଥରେ। अभी का ଚୈତ୍ର ମାସ ହେବ, ଆବାର ଆସୋଜ ମାସରେ ହେବ। और ये खाली मारवाड़ी संप्रदाय नहीं है, पंजाबी संप्रदाय ମାରୱାଡ଼ି থেকে ବେଶୀ ମାନୁଛି। ସେମିତି କୁହନ୍ତୁନି ଆଜ୍ଞା, ମାରୱାଡ଼ି ମାରୱାଡ଼ି ଖାଲି ମାରୱାଡ଼ି ନାହିଁ, ସମସ୍ତେ ମାନୁଛନ୍ତି, ବୁଝିଲେ?
ସମସ୍ତେ ନିଶ୍ଚିତ ରୂପରେ ଯାହା କହୁଥିଲେ ଯେ ପଞ୍ଜାବୀମାନେ ମଧ୍ୟ ମାନୁଛନ୍ତି, କେବଳ ମାରବାଡ଼ି ସମ୍ପ୍ରଦାୟ ନାହିଁ। କିନ୍ତୁ ଏ ସମୟରେ ଆଜି ଦିନରେ ଯେହେତୁ ନବରାତ୍ରି ଆରମ୍ଭ ହେଉଛି, ତେବେ ଆଜ୍ଞା କେମିତି ଦେଖୁଛନ୍ତି ସବୁ ସମ୍ପ୍ରଦାୟ କଥା, କେବଳ ଜୈନ ଫ୍ୟାମିଲି ନାହିଁ କି ମାରବାଡ଼ି ପରିବାର ନାହିଁ, ସମସ୍ତେ ଆଜି ଦିନରେ ନବରାତ୍ରିଟା ପାଳନ?
ଏଇଟା ଗୋଟେ ଭାଇଚାରାର ସମ୍ବାଦ ଦେଉଛି। ଆଉ 9 ଦିନ ମାନେ ନଅଟି ଗୁଣ ବି ଆସେ। ଆମେ ଯଦି ସବୁଦିନ ନିଷ୍ଠାର ସହିତ ଆମେ ଏଇ ବ୍ରତକୁ ପାଳନ କରୁ, ଆଉ ବହୁତ ମାନେ ଆନନ୍ଦ ଉଲ୍ଲାସ, ଏବଂ 9 ଦିନ ସରିଲା ପରେ ଗୋଟେ ବିଶେଷ ଶକ୍ତି ଯିଏ ବି କରେ ତାକୁ ଅନୁଭବ ହୋଇଥାଏ। ଏଇଟା ମୋର ନିଜସ୍ୱ ଅନୁଭବ।
ଘର ଭିତରେ ସମସ୍ତେ ଏମିତି ଏକତ୍ରିତ ହୋଇ ବସି ପୂଜା କରନ୍ତି?
ଆଜ୍ଞା, ସମସ୍ତେ ବସିକି ଆମେ ପୂଜା କରୁ। ଆଉ ସମସ୍ତେ ଏଇଟାକୁ, କାହିଁକିନା ଏଇଟା ଗୋଟେ ମାନ୍ୟତା ଅଛି ଯେ ଆମେ ସମସ୍ତେ ପୂଜା କଲେ ସେଇଟା ଗୋଟେ ଅଲଗା ପ୍ରଭାବ ପଡ଼େ ଆଉ ଗୋଟେ ଶକ୍ତି ଆମକୁ ସମସ୍ତଙ୍କୁ ମିଳେ। କାହିଁକିନା ଯେଉଁ ଭାଇବ୍ରେସନଟା ତିଆରି ହୁଏ ପୂଜାରେ, ସେଇଟା ସମସ୍ତଙ୍କୁ ଏକା ସାଙ୍ଗରେ ମିଳେ। ହେଲେ ସମସ୍ତେ ବସିକି ପୂଜା କଲେ ତାର ଗୋଟେ ପ୍ରଭାବ ଅଲଗା ରହିଛି।
ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଏଭଳି ଏକ ନିଆରା ପୂଜା ଭିନ୍ନତା ଭିତରେ ଏକତାର ପରିଚୟ ଦେଉଛି। ଇଏ ହେଉଛି ଜୟପୁର ସହର। ଆଗକୁ ମଧ୍ୟ ଏଭଳି ଏହି ପରମ୍ପରା ଜାରି ରହୁ, ଏହା ହିଁ ଆମେ ବି ପ୍ରାର୍ଥନା କରୁଛୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।